ହାଇଦ୍ରାବାଦରେ ବର୍ବର କାଣ୍ଡ। ଜଣେ ପୂର୍ବତନ ସେନା କର୍ମଚାରୀ ସ୍ତ୍ରୀକୁ ହତ୍ୟା କରିବା ପରେ ଶରୀରକୁ ଖଣ୍ଡ ଖଣ୍ଡ କରି ପ୍ରେସର କୁକରରେ ସିଝାଇଲା ସ୍ୱାମୀ। ଆଉ ପରେ ସିଝିଥିବା ହାଡ଼ ଏବଂ ମାଂସ ଖଣ୍ଡକୁ ଝରଣାରେ ଫୋପାଡ଼ିଥିଲା। ଏଭଳି ଜଘନ୍ୟ ହତ୍ୟାକାଣ୍ଡ ଘଟିଛି ହାଇଦ୍ରାବାଦର ରଙ୍ଗାରେଡ୍ଡି ଜିଲ୍ଲାର ମୀରପେଟା ଅଞ୍ଚଳରେ। ଏଠାରେ ରହୁଥିବା ପୂର୍ବତନ ସେନା କର୍ମଚାରୀ ଗୁରୁମୂର୍ତ୍ତି ପ୍ରଥମେ ସେନାରେ ଥିଲେ ଏବଂ ଏବେ ସେ ଡିଆର୍ଡିଓରେ ସିକ୍ୟୁରିଟି ଗାର୍ଡ ଭାବରେ କାର୍ଯ୍ୟରତ। ଗୁରୁମୂର୍ତ୍ତି ସ୍ତ୍ରୀ ଭେଙ୍କଟ ମାଧବୀଙ୍କ ମଧ୍ୟରେ ସଦାବେଳେ ବଚସା ଲାଗି ରହୁଥିଲା ଏବଂ ତାଙ୍କର ଗୋଟିଏ ପୁଅ ଓ ଗୋଟିଏ ଝିଅ ଅଛନ୍ତି। ମାଧବୀଙ୍କ ନିଖୋଜ ନେଇ ତାଙ୍କ ବାପା ମା ଗତ 13 ତାରିଖରେ ନିଖୋଜ ଅଭିଯୋଗ ଆଣିଥିଲେ। ସ୍ତ୍ରୀକୁ ହତ୍ୟା କରିବା ପରେ ମୃତଦେହକୁ ବାଥରୁମ୍ରେ ଖଣ୍ଡ ଖଣ୍ଡ କରିଥିଲା। ପରେ ପ୍ରେସର କୁକରରେ ସିଝାଇବା ପରେ ଜିଲ୍ଲେଲାଗୁଡ଼ାର ଚନ୍ଦର ଝରଣା ନିକଟରେ ଫିଙ୍ଗିଥିଲା ଅଭିଯୁକ୍ତ। ଏହି ଘଟଣା ରାଚକୋଣ୍ଡା କମିଶନରେଟ୍ ଅନ୍ତର୍ଗତ ମୀରପେଟା ପୋଲିସ ଷ୍ଟେସନ ଅଞ୍ଚଳରେ ଘଟିଛି। ଆଉ ଘଟଣାକୁ ନେଇ ତଦନ୍ତ ମଧ୍ୟ ଆରମ୍ଭ ହୋଇଛି।